ଓଡ଼ିଆ ଭାଷାକୁ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କା ଦେଇ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି ସତ, କିନ୍ତୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଏକଥା ଆମେ କହୁନାହୁଁ, କହୁଛନ୍ତି ଜଟଣୀର ବାସୀମାନେ। ତ ଆସନ୍ତୁ ସେମାନଙ୍କର ମତାମତ ନେବା ଆଉ ଦେଖିବା କିଭଳି ଭାବରେ ଚାଲିଛି ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର।
ଭାଷା ହେଉଛି ଅତୀତର ଅସ୍ତିତ୍ୱ ଏବଂ ଭାଷା ହିଁ ହେଉଛି ଭବିଷ୍ୟତ। ଭାଷା ହିଁ ହେଉଛି ଆଜି ଆମର ଶିକ୍ଷାର ଚାରି ସ୍ତମ୍ଭର ମୂଳ ଭିତ୍ତିକ। କିନ୍ତୁ ସରକାର ବର୍ତ୍ତମାନ ନିର୍ବାଚନ ଋତୁ ଦୃଷ୍ଟିକୋଣରୁ ଏକ ବିଶ୍ୱ ଓଡ଼ିଆ ମାତୃଭାଷା ସମ୍ମିଳନୀ ଭୁବନେଶ୍ୱରରେ ସଂଗଠିତ କରିଥିଲେ ଏବଂ ଅନେକ ଟଙ୍କା ଖର୍ଚ୍ଚ ହୋଇଛି। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଯେଉଁ ପ୍ରୀତି ନଥିଲା, ଯାହା ହଉ ଲୋକ ଟିକେ ଆଗ ସରକାର ତାକୁ ଟିକେ ଗୁଞ୍ଜରଣ ସୃଷ୍ଟି କରିଛନ୍ତି ଯେ ଆପଣମାନେ ଭାଷା ପ୍ରୀତି ସୃଷ୍ଟି କରନ୍ତୁ। ତେବେ ସରକାର ସ୍ତରରେ ଯେଉଁ ପ୍ରଭାବ ଆସିବା କଥା, ଆଜି ଆମେ ତାହା ଲକ୍ଷ୍ୟ କରୁନାହୁଁ। କାରଣ ଦୈନନ୍ଦିନ ଖବରକାଗଜରେ ଆପଣମାନେ ସରକାରଙ୍କ ଦ୍ୱାରା ବିଜ୍ଞାପନ ପ୍ରସାରଣ କରାଯାଉଥିବା ଅନେକ ଗୁଡ଼ିଏ ବିଜ୍ଞାପନ ଆପଣମାନେ ଦେଖୁଥିବେ। କୌଣସି ଏକ ନିଯୁକ୍ତି ଭିତ୍ତିକ ହେଲା ବା କୌଣସି ଅଞ୍ଚଳରେ ଏକ ଆଞ୍ଚଳିକ ଉନ୍ନୟନ ପାଇଁ ପାଣ୍ଠି ଘୋଷଣା ହେଲା, ଏ ସମସ୍ତ ଯାକ ଆଜି ଇଂରାଜୀ ଭାଷାରେ ହିଁ ଚାଲୁଛି। ଏବଂ ଯଦି ଆମେ ଆମର ଅଞ୍ଚଳ ସ୍ତରର କଥା ଚିନ୍ତା କରିବା, ଦିନେ ମୁଁ ମଧ୍ୟ ଶୁଣିଥିଲି ବଜାରରେ ବୁଲିଲା ବେଳେ ଏଇ ଆମର ପୌର ପରିଷଦ ତରଫରୁ ଘୋଷଣା କରାଯାଉଥିଲା ଯେ ଆପଣମାନେ ଆପଣମାନଙ୍କର ଅନୁଷ୍ଠାନ ଏବଂ ଆପଣମାନଙ୍କର ଶିକ୍ଷାନୁଷ୍ଠାନ ହେଲା ବା ବ୍ୟବସାୟିକ ଅନୁଷ୍ଠାନ ହେଲା, ଏହାକୁ ଆପଣମାନେ ଶୁଦ୍ଧ ଓଡ଼ିଆ ଭାଷାରେ ଲେଖିବା ପାଇଁ ଅନୁରୋଧ ଏବଂ 15/2/2024 ସୁଦ୍ଧା ଆପଣମାନେ ଏହାକୁ ପରିବର୍ତ୍ତନ କରିବେ। ବର୍ତ୍ତମାନ 15 ତାରିଖରୁ ଆଜିର ସ୍ଥିତି ହେଉଛି 24 ତାରିଖ, କାହିଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏ ଆଖି ଏଠାରେ ଦେଖୁନାହିଁ। ଆପଣମାନଙ୍କୁ ଏକ ଉଦାହରଣ ମଧ୍ୟ ମୁଁ ଦେଇପାରେ। ଏଇ ଆମର ଖୁଦପୁର ଛକ ପାଖରେ ଗୋଟିଏ ଆନ୍ତଃ କ୍ରୀଡ଼ାଙ୍ଗନ ଗୋଟିଏ ତିଆରି ହୋଇଛି ଏବଂ ଯାହାର ଉଦ୍ଘାଟନ ବର୍ତ୍ତମାନ ହୋଇନାହିଁ। ସେଇ ଆନ୍ତଃ କ୍ରୀଡ଼ାଙ୍ଗନରେ ଯଦି ଆପଣମାନେ ଯାଇକି ଆଜି ବି ଦେଖିବେ ଯେ ସବା ଉପରେ ପ୍ରଥମେ ଲେଖା ହେଇଛି ଇଂରାଜୀରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍, ତା ତଳକୁ ଲେଖା ହେଇଛି ବିଜୁ ପଟ୍ଟନାୟକ ଖେଳ ଭବନ। କିନ୍ତୁ ଦୁଇଟି ଯାକ ଆପଣ ଚିନ୍ତା କରନ୍ତୁ ଦୁଇ ଦୃଷ୍ଟିକୋଣରୁ, ପ୍ରଥମେ ଲେଖାଗଲା ଇଂରାଜୀ, ତାପରେ ଲେଖାଗଲା ଓଡ଼ିଆ। ଏବଂ ଇଂରାଜୀରେ ଯେଉଁ ବିଜୁ ଲେଖା ହେଇଛି BIJU, ତାର ଆକାର ଯେତେ ବଡ଼ ବଡ଼ ହୋଇଛି, ଆଜି କିନ୍ତୁ ଆମର ସେଇଠି ଥିବା ଓଡ଼ିଆରେ ବିଜୁ ତାଠୁ ବହୁତ ଛୋଟ ଅକ୍ଷରରେ ସେଠାରେ ଲେଖା ହେଇଛି। ଏହାର ଦୃଷ୍ଟି ଆକର୍ଷଣ ପୂର୍ବରୁ ଥିବା ଏଠାକାର ତହସିଲଦାର ଏବଂ ଆମର ଏଠାକାର ଯିଏ ଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଯିଏକି ଥିଲେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନଙ୍କ ଦୃଷ୍ଟି ଆକର୍ଷଣକୁ ଆଣିଦେବାର ଆଜିକି ପ୍ରାୟ 4 ମାସ ହେଇଯିବା ସତ୍ତ୍ୱେ ମଧ୍ୟ ପରିବର୍ତ୍ତନ ହୋଇନାହିଁ। ତେଣୁ ଜଟଣୀର ଜନସାଧାରଣ ସେମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରାଯାଉଛି, ଯେଉଁଠାରେ ଏଭଳି ପ୍ରକାର ଲେଖା ପ୍ରକାଶିତ ହେଉଛି, ଆପଣମାନେ ଦୟାପୂର୍ବକ ନିଜ ତରଫରୁ ଏକ ପ୍ରତିବାଦ ଜଣାନ୍ତୁ ସେମାନଙ୍କୁ ଯେ ତାର ଏକ ପରିବର୍ତ୍ତନ ଆସୁ। ତେବେ ସବୁ ଶେଷରେ କେବଳ ଗୋଟିଏ ଜିନିଷ ଆଜି ଲୋକଙ୍କୁ ଛୁଇଁଛି ଯେ ଯେଉଁ ଏକ ଗୀତ ଆମେ ଶୁଣିବାକୁ ପାଉଛେ, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଘ ପର ମାତୃଭାଷା। ଏହା ଶୁଣିଲା ମାନେ ଆପଣମାନେ ନିହାତି ଶୁଣୁଥିବେ ଏଭଳି ଭାଷାରେ କ'ଣ ଏ ବ୍ୟକ୍ତି ଜଣକ କହିଲେ। ତେଣୁ ପ୍ରକୃତ ଲେଖା ଥିଲା ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଘ ନିଜ ମାତୃଭାଷା। କିନ୍ତୁ ଆଜି ନିଜ ମାତୃଭାଷାକୁ ଆଜି ଆମେ ପ୍ରୟାସ ନ କରି ପର ମାତୃଭାଷା ପ୍ରତି ଆଗ୍ରହ ପ୍ରକାଶ କରୁଛେ। ବହୁତ ଭଲ କଥା, ପ୍ରତ୍ୟେକ ଭାଷାର କୌଣସି ଅସୁବିଧା ନାହିଁ, ଜାଣିବା ଦରକାର, ଶିଖିବା ଦରକାର, କିନ୍ତୁ ନିଜ ଭାଷାର ଯେଉଁଠି ପ୍ରୟୋଗ ଯେତେ ଅଧିକ ହୋଇପାରିବ ସେଠାରେ ନିହାତି ପିଲାମାନଙ୍କର ଜ୍ଞାନ ଶକ୍ତିର ବୃଦ୍ଧି ଅଧିକ ହେବ।
ବଡ଼ ଦୁଃଖର ବିଷୟ, ଓଡ଼ିଆ ଭାଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରସାର ପ୍ରଚାର କଲେ। ଗତ ମାସରେ ବି ଆମ ଜଟଣୀ ପୌର ପରିଷଦ ଟାଉନ୍ ହଲ୍ରେ ଏକ କାର୍ଯ୍ୟକ୍ରମ ହାତକୁ ନେଇ କରୁଥିଲେ, ବହୁତ ଭଲ ହେଇଥିଲା। ସମସ୍ତେ ସାହିତ୍ୟମାନେ, ସାହିତ୍ୟିକ କବି କବୟିତ୍ରୀମାନେ ଯାଇଥିଲେ, ଶିକ୍ଷକ ସମସ୍ତଙ୍କୁ ସମ୍ମାନିତ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଜଟଣୀରେ ସେ ପ୍ରସାର ପ୍ରଚାର ସୀମିତ ହୋଇ ରହିଗଲା, କିନ୍ତୁ ସବୁ ସାଇନ୍ ବୋର୍ଡ଼ଠୁ ଆରମ୍ଭ କରି କାର୍ଯ୍ୟାଳୟଠୁ ଆରମ୍ଭ କରି ସେଇ ଇଂଲିଶ ଚାଲିଛି। ଆଉ ତେଣିକି ଆମକୁ ଦୁଃଖ ଲାଗୁଛି।
ଆମ ଓଡ଼ିଆ ଭାଷା କେତେ ତଳେ ଅଛି, ଖାଲି ଭାଷଣରେ ସୀମିତ ରହିଗଲା, କିନ୍ତୁ କାର୍ଯ୍ୟକ୍ରମ ହେଉନି। ଅନୁରୋଧ କରୁଛି ସରକାରଙ୍କୁ, ଯେତିକି ପଇସା ବିଜ୍ଞାପନରେ ଖର୍ଚ୍ଚ ହେଉଛି, ଟିକେ ଜଟଣୀ ସହରରେ ବୁଲି ଆସିଲେ କାର୍ଯ୍ୟକ୍ରମ କେମିତି ହେଉଛି ଦେଖିବେ। କାର୍ଯ୍ୟାଳୟ, ପୌର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଶେଷ ଅନୁରୋଧ, ସେମାନେ ଟିକେ ଦୋକାନରେ ବଡ଼ ବଡ଼ ଶିଳ୍ପ ହେଉ, ଦୋକାନ ହେଉ, ମଲ୍ ହେଉ, ସମସ୍ତଙ୍କୁ ଗୋଟେ ତାଗିଦ କରନ୍ତୁ, ଓଡ଼ିଆରେ ସାଇନ୍ ବୋର୍ଡ଼ଟା ଲେଖିବେ, ତଳେ ଇଂଲିଶ ଲେଖନ୍ତୁ, କିଛି କଥା ନାହିଁ। ତେଣୁ ଏହାଦ୍ୱାରା କି ଆମର ସେଇଟା ସମ୍ମାନ ବଢ଼ିବ।
ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନଥିବା ବ୍ୟକ୍ତିମାନଙ୍କ ଉପରେ କେବେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।